ମୋ ଭାଇ ଭାଉଜର ସେବା କରିବା ନିମନ୍ତେ ଏ ଅରଣ୍ୟ ମଧ୍ୟକୁ ଚାଲି ଆସିଛି ଦେବୀ। ଦେବୀ, ଦୟାକରି ମୋ ସମ୍ମୁଖରୁ ଫେରିଯାଅ ଦେବୀ।
କି କଥା ହେଲେ ଲକ୍ଷ୍ମଣ, ଦେଖି ତବ ଯତି ବେଶ ଶଙ୍କା ଏକ ଉପୁଜଇ ମନେ। କଣ କହିବି ଲକ୍ଷ୍ମଣ? ଲକ୍ଷ୍ମଣ, ତୋତେ କିଏକଲା ବନଚାରିରେ ଜଟାଧାରୀ? ତୋତେ କିଏକଲା ବନଚାରିରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ମୋ ଜଳିରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ମନ ହୁଏ ଅଧୀର, ମାରୁଛି କାମ ଶର, ମନ ହୁଏ ଅଧୀର, ମାରୁଛି କାମ ଶର, ହୃଦୟ ଯାଉଛି ତରଳି ରେ ଜଟାଧାରୀ। କୁହ ବୀରବର, କାହିଁ ପାଇଁ ତବ ଯତି ବେଶ ବୁଲୁଅଛ ଏ ଘୋର କାନନେ? ଲକ୍ଷ୍ମଣ।
ଏ ଦେବୀ, ତମେ କଥା କହିବାର ସୀମା ଟପି ଯାଉଛ। ହଁ ଦେବୀ, ତମକୁ ପୂର୍ବରୁ ଥରେ କହିସାରିଛି, ଏ ଲକ୍ଷ୍ମଣ ତା ଭାଇ ଭାଉଜର ସେବା କରିବା ନିମନ୍ତେ ଦାସ ସାଜି ଆସିଛି। ତମେ କଣ ଦାସ ସହ ଦାସୀ ସାଜି ପାରିବ?
ଲକ୍ଷ୍ମଣ।
କୁହ ଦେବୀ, ତମେ କଣ ଦାସ ସହ ଦାସୀ ସାଜି ମୋ ଭାଇ ଭାଉଜର ସେବା କରିପାରିବ? କୁହ, ତମ ରାଜମହଲ ଛାଡ଼ି ଏ ଅରଣ୍ୟ ମଧ୍ୟରେ ରହି ଭାଇ ଭାଉଜର ସେବା କରିପାରିବ?
ସବୁ ସବୁ ପାରିବି ଲକ୍ଷ୍ମଣ, ତୁମ ପାଦ ସେବା ବି କରିବି।
ନା ଦେବୀ, ନା।